ଦୁଷ୍କର୍ମ ମାମଲାରେ ପ୍ରେସମିଟରେ ହସିଲେ ୩ ବରିଷ୍ଠ ଆଇପିଏସ୍, ସସ୍ପେଣ୍ଡ ହେଲେ। ତେବେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ପ୍ରେସମିଟରେ ହସିଲେ ୩ ବରିଷ୍ଠ ଆଇପିଏସ୍। ତାମିଲନାଡୁ କୋଏମ୍ବାଟୁରର ଏହି ଘଟଣା ସାରା ଦେଶରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। କୋଏମ୍ବାଟୁରରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏନେଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ ପ୍ରେସମିଟ୍ ଡାକିଥିଲା ପୋଲିସ। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ହସି ହସି ଖୁସିରେ ମସଗୁଲ ହେଲେ ବରିଷ୍ଠ ପୋଲିସ ଅଧିକାରୀ। ଖୋଦ୍ କୋଏମ୍ବାଟୁର ଆଇଜି ରାମେୟା ଭାରତୀ ନଖ ଘଷି ଘଷି ଏକଦମ ବିନ୍ଦାସ ଥିଲେ। ସାଥୀ ପୋଲିସ ଅଧିକାରୀଙ୍କ ସହ ହସୁଥିଲେ, ସତେ ଯେମିତି କିଛି ହୋଇନି, କିଛି ଘଟିନି। ଏପରିକି ଘଟଣା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ବି ବେଶ୍ ହାଲକା ଢଙ୍ଗରେ ଦେଇଥିଲେ। ଏକ ସମ୍ବେଦନଶୀଳ ଘଟଣାରେ ବରିଷ୍ଠ ଅଧିକାରୀମାନଙ୍କ ଏଭଳି ଆଚରଣକୁ ନେଇ ସେମାନଙ୍କୁ ଚାକିରିରୁ ସସ୍ପେଣ୍ଡ କରିଦିଆଯାଇଛି। ତେବେ ହସିବା ଘଟଣାକୁ ନେଇ ସାରା ଦେଶରେ ନିନ୍ଦା କରାଯିବା ସହ ପୋଲିସର ଏଭଳି ଆଚରଣକୁ ନେଇ ପ୍ରଶ୍ନ ଉଠିଛି। Bureau report, around Odisha live.